ସିନ୍ଦୁର, ନାଲି ସଖାରେ ଗଢ଼ିଲି ସଂସାର। ମଥାରେ ଭରିଲ ସିନ୍ଦୁର, ନାଲି ସଖାରେ ଗଢ଼ିଲି ସଂସାର। ସଜେଇଲ ନବବଧୂ, ଚଖେଇଲ ସୁଖ ମଧୁ। ସଜେଇଲ ନବବଧୂ, ଚଖେଇଲ ସୁଖ ମଧୁ। ଯୋଗିଆରେ କାହିଁକି ହେଲୁ ତୁ ଏଡ଼େ ନିଷ୍ଠୁର? ମଥାରେ ଭରିଲ ସିନ୍ଦୁର, ନାଲି ସଖାରେ ଗଢ଼ିଲି ସଂସାର। କହି ଯାଇଥିଲେ କାନରେ ମୋର, ଯଦି ନ ସିଏ ଫେରିବେ ଘର। ଯୋଦିନକୁ କହି 6 ମାସ ହେଲା, ଯୋଗୀ ଛାଡ଼ି ମୋତେ ପର କରିଲା।
ହ୍ୟାଲୋ, ଏ ଝିଅ, ହ୍ୟାଲୋ। ଯାଅ ଝିଅ, ତମେ ନିଜର କ୍ରନ୍ଦନ ସ୍ୱର ଭିତରେ ନାରୀ କାନ୍ଦିଲେ ଶାସ୍ତ୍ର ଆମର କହିଛନ୍ତି ଯେ ଆପଣଙ୍କ କାନ୍ଦିଥିଲେ ମା ସୀତା ତ୍ରେତୟା ଯୁଗରେ ଧ୍ୱଂସ ହେଇଥିଲା ସମ୍ପୂର୍ଣ୍ଣ ଲଙ୍କାପୁରୀ। ମା ଦ୍ରୌପଦୀ କାନ୍ଦିଥିଲା ଦ୍ୱାପରରେ, ଧ୍ୱଂସ ହେଲା ସମ୍ପୂର୍ଣ୍ଣ କୁରୁକୁଳ। ତେଣୁ ମା, ଆଜି ଏ ସାପକଟାରେ ହଉଛି ଆମର ବସନ୍ତ ରାସ। ଏଟା ଆଉ କାନ୍ଦାକୁନି ଚଳିବନି। ଜଣେ ନାଥ ବି ସେ ଅନାଥ ହେଇକିନି।
ମୁଁ କାହିଁକି କାନ୍ଦୁଛି ଆପଣ କଣ ଜାଣିପାରୁଛନ୍ତି?
ଯେ ଆପଣଙ୍କ 6 ଦିନ କଥା।
ଦେଶ ବିଦେଶ, ଦେଶ ଦେଶରେ କରୋନାର ଆତଙ୍କ। ସେଇ କରୋନା ଆତଙ୍କରେ ମୋ ସ୍ୱାମୀ କେଉଁଠି, କେଉଁପରି, କେଉଁ ଅବସ୍ଥାରେ ଅଛନ୍ତି?
ଶୁଣନ୍ତୁ। ଏ ଝିଅ, ଏଇ କଥାଟା ଆମେ ବୁଝିପାରୁଛୁ ଯେ ଯେହେତୁ 11 ମାସ ହେଲାଣି।
ମୋ ରାଇଜର ପାଞ୍ଚ ହାତିଆ।
ଶୁଣ, ଏତେ କଥା ନାହିଁ। ଦେଖ, ଜଣେ ନାଥ ଯୋଉ ପ୍ରକାର ରୂପ ବର୍ଣ୍ଣନା କଲେ, ଠିକ ସେଇମିତି ରୂପ ବର୍ଣ୍ଣନା ଆପଣଙ୍କର ଅଛି। ସେ ଆପଣଙ୍କ ନାଥ ନାହିଁ, ଦେଖନ୍ତୁ।
ହଉ, କଣ ରଖିଦବ?
ଏ ସାମ୍ନାରେ ଅଛନ୍ତି। ଦେଖନ୍ତୁ।
ଏ ଭାଇ, ମୋ ଧର୍ମ ଭାଇ କରିବି। ଏ ଭାଇ ଗୋ, ମୋ ରାଇଜର ମୋ ପାଞ୍ଚ ହାତିଆ, ମୋ ପଖାଳ ଖିଆ, ମୋ ଚମକା ଗଛ କୁଆଡ଼େ ଗଲ?
ଦେଖ, କିଏ ସେ କବୁ ନାଥ ନାହିଁ, ଦେଖ।
ଆଲା ଝିଅ।
ହଁ ନାନୀ।
କୋଉ କଡ଼ା ଆମ ନାଥ ଅଛନ୍ତି, ଟିକେ ଦେଖିଲୁ।
କହୁଛନ୍ତି ତ ଆର ପଟ ଅଛନ୍ତି।
ଟିକେ ଦେଖିଲୁ।
ମତେ କିନ୍ତି ଆଗ କିନ୍ତି ମୋଟା ରୋଟା ଯାଇଥିଲେ, କିନ୍ତି ଅଡ଼ କିନ୍ତି ଭତ୍ତା ଟଙ୍କା ପାଇଲା।
ଶୁଣନ୍ତୁ।
ପଡୁଛି।
ୟା ପରେ ବାଇଧନ ହବ, ବାଇଧନ ପରେ ସୌରା, ସୌରା ପରେ ହବ ବିନାକାର କାନୁଆଣି ହେଲା।
ଏ ନାନୀ।
ଆଲା ଝିଅ।
ରାତିରେ ବାଇଗଣ ପାରି ନାକେ ଦୁସୁଛି ଲୋ।
ସତ କହୁଛୁ ନା ଝିଅ?
ହ୍ୟାଲୋ, ଇଏ ଆଉ କେତେ ଦିନ କି ଗଲେ ଭତ୍ତା ଟଙ୍କା ପାଇବ? ବୁଢା ହେଲାନି, ଆମ ସେଇଠି ଫିଟିକି।
ଆଲା ଝିଅ।
ହ୍ୟାଲୋ।
ସ୍ୱାମୀ ସେବା ପରା ନାରୀର ଧର୍ମ।
ପଚାର।
ସ୍ୱାମୀ ହେଉଛନ୍ତି ଇହକାଳର ପରକାଳର ଦେବତା ଲୋ ଝିଅ।
ହ୍ୟାଲୋ।
ସ୍ୱାମୀ ଯଦି ବୁଢା ହୋଇଥାଏ, ଆମ ପାଇଁ ସେ ସ୍ୱର୍ଗ ଠାରୁ ବି ବଡ। ସ୍ୱାମୀ ଯଦି ଛୋଟା କି କେପା କି ଅନ୍ଧ ହୋଇଥାନ୍ତି, ସ୍ୱାମୀ ଆମ ପାଇଁ ଏ ସମାଜ ଠାରୁ ବଡ। ଏ ଝିଅ, ସ୍ୱାମୀ ସେବା ହେଉଛି ନାରୀର ଧର୍ମ।
ହ୍ୟାଲୋ।
ସ୍ୱାମୀକି କେବେ ଅପମାନ ନ କରିବା। ସେ ବୁଢା ହୁଅନ୍ତୁ ବା ହଡ଼ା ହୁଅନ୍ତୁ, ଭତ୍ତା ପାଇଲେ ଆମର ଲାଭ ଲୋ ଝିଅ।
ହ୍ୟାଲୋ।
ଚାଇଲୁ ଚାଇଲୁ, କିଛି କଥା ପଚାରି ବୁଝିବା।
ଚାଲେ।
ଏ ଯୋଗୀ କୁମାର, ଏ ନାଥ,
ଏ ସ୍ୱାମୀ।
ଯୋଗୀ କୁମାର, ମତେ ଦେବ।
ବସିଛନ୍ତି ପଣ୍ଡିତ ଜନ, ପଚାରିବି ପଦେ ପ୍ରଶ୍ନ। ବସିଛନ୍ତି ପଣ୍ଡିତ ଜନ, ପଚାରିବି ପଦେ ପ୍ରଶ୍ନ। ବୁଝାଇ କହିଲେ ଦେବ ସଭାରେ, ବୁଝାଇ କହିଲେ ଦେବ ସଭାରେ। ପାଶକୁ କରିବି ମୁହିଁ ଗମନ ଗୋ, ମୁହିଁ ଗମନ ଯୋଗୀ ନନ୍ଦନ। କହିଦେବେ ଆପଣ ଗୋ, ଦେବେ ଆପଣ ମୋର। ସର ଗୋଟି ରାଗ ତହିଁ ଗୋ, ସର ଗୋଟି ରାଗ ତହିଁ। 36 ରାଗିଣୀ ସ୍ତ୍ରୀ ବୁଲାଇ ଦେବ ବତାଇ, ଦେବ ବତାଇ। କେତେ ପୁଅ ନାତି ବୋହୂ ଅଛି ଗୋ ମତେ ଦେବ ବତାଇ। ଆଜ୍ଞା, ଯୋଗୀ ପୁଅ ନାନା ଗୀତ ଗାଉଥିଲେ କେନ୍ଦରା ସ୍ୱରରେ। ଆଜ୍ଞା, 6 ଗୋଟି ରାଗ ଅଛି, 36 ରାଗିଣୀ ସ୍ତ୍ରୀ, 6ଟି ରାଗର 36 ରାଗିଣୀ ସ୍ତ୍ରୀ ହେଉଛି। ସେ କହିବେ ସେ 6 ରାଗ ଯୋଉ 36 ରାଗିଣୀ ମିଳାମିଶାରେ କେତେ ପୁଅ ବୋହୂ, କେତେ ନାତି ନାତୁଣୀ, କେତେ ଅଣି ପଣି ଆନ୍ଦଲା ପେନ୍ଦଲା କେତେ କଣ ଅଛି କହିବ।
ଠିକ ଅଛି, ଶୁଣନ୍ତୁ।
ଆଜ୍ଞା, ଏରେ ଭୋର ବଙ୍କ ନାଇଁ, ବୁଢ଼ୀ ମୋର ବୁଝିଛି। ନାଇଁ, 11 ମାସ ହେଲା ଲକଡାଉନ ଚାଲିଛି, ବେପାର ଚୁପାର ନାହିଁ, କାହା ଘରକୁ ଭିକ ମାଗିଯିବ? ଏଇଟା ପଛରେ ଆଇଛି, ଯାହାର ବିପଦ କହିଲା ତାକୁ ବୁଝେଇ ଦେଲା ନା ଆଉ।
ଏଟା କିଛି ଜାଣିପାରୁନି।
କିଛି ଜାଣିନି।
ତା ଦୋଷ ଧରିବନି, ତମେ ଅନୁକର।
ବିଲକୁଲ ତାକୁ ପୁରା ସମ୍ପୂର୍ଣ୍ଣ କ୍ଷମା କଲି। ତାପରେ 6 ରାଗ 36 ରାଗିଣୀ, ତାଙ୍କର ପୁଅ ଝିଅ ନାତି ନାତୁଣୀ କେତେ ନୁହେଁ କି? କିରେ ପୁଅ, ଟିକେ ଭରତ ନାଟ୍ୟ ଶାସ୍ତ୍ରକୁ ଯିବା, ବାଦ୍ୟ ରତ୍ନାବଳୀକୁ ଯିବା, ବାଦ୍ୟ ରତ୍ନାକରକୁ ଯିବା, ତାପରେ ଯାହା ପିଲାପିଲି ହବ ଦେଖିବା। ଶୁଣରେ ରମଣୀ, ତ କହିବା ବନ୍ଦୀ। କହୁଛି ତତେ ବୁଝାଇ। ଛରାଗ ପରା 36 ରାଗିଣୀ, ନାଟ୍ୟ ଶାସ୍ତ୍ର ଲେଖା ହୋଇ ଯୋଗିଆଣି।
ଜାଣିନୁ କା ବୋଲ ବୋଲ ହଉଛୁ? ସେଇଟା ମୋର ତୋତେ ମୁଁ ନେବିନି, ତୋତେ ଗାଁ ବାଲା କହିଲେ ବି ତୋତେ ନେବିନି, ଆଜି ଛାରି କରିକି ଯିବି। ଯୋଗିଆଣି, ଯୋଗିଆଣି ଛୋରା ଛତିଶ ରାଗିଣୀ। ଭରତନାଟ୍ୟ ଶାସ୍ତ୍ରର ଏହି ପରା ଲେଖାବାଣୀ, ଏହି ପରା ଲେଖାବାଣୀ। ଯୋଗିଆଣି ଛୋରା ଛତିଶ ରାଗିଣୀ, ଯୋଗିଆଣି ଛୋରା ଛତିଶ ରାଗିଣୀ। ରାଗ ମାନେ କର ନାମ ଶୁଣ ସଜନୀ। ଧନାଶୀ ମାଳତୀ ଗୋମାରା ରାଗିଣୀ। ମାଳଶ୍ରୀ ଚିତ୍ତେ ଘେନ ଆରେ ନାରୀ ରତନ, ମାଳଶ୍ରୀ ଚିତ୍ତେ ଘେନ ଆରେ ନାରୀ ରତନ। ଉପର ଗୌଡ଼ ପୁଣି ଚିତ୍ତର ନେଇ ହେଜ। ମଲ୍ହାର ପରା ପୁଣି ଯୋଗିଆଣି ଛରାଗ ଛତିଶ ରାଗିଣୀ, ଯୋଗିଆଣି ଛରାଗ ଛତିଶ ରାଗିଣୀ। ଆଜ୍ଞା, ଟିକେ ଧ୍ୟାନ ଦେବା ଆଜ୍ଞା। ଛଅଟି ରାଗ ଅଛି ସଂସାରରେ ଭରତନାଟ୍ୟ ଶାସ୍ତ୍ର ଅନୁସାରେ ଆଜ୍ଞା। ଛଅ ରାଗକୁ ବିଭକ୍ତିକରଣ ଭାବରେ 636 ଆଜ୍ଞା। ଗୋଟେ ରାଗକୁ ଛଅଟି ଭାଗରେ ବିଭକ୍ତ କରାଗଲା। ସେମାନେ କହୁଛନ୍ତି ତାଙ୍କର ପତ୍ନୀ ହେବେ। ନାତି ନାତୁଣୀ କଥା କହିବା ତ 128 ପରା ନାତି ନାତୁଣୀ, 128 ପରା ଲୋ ନାତି ନାତୁଣୀ। 94 ବହୁ କେତୋଟି ପୁଣି। ଭରତନାଟ୍ୟ ଶାସ୍ତ୍ର ପରା ମୁନି ଜନମ, ଭରତନାଟ୍ୟ ଶାସ୍ତ୍ର ମୁନି ଜନଙ୍କ ମତ, ତାହା ଶାସ୍ତ୍ରେ ଲେଖାଛି ପୁଣି ଯୋଗିଆଣି ଛୋରାଗ ଛତିଶ ରାଗିଣୀ, ଯୋଗିଆଣି ଛୋରାଗ ଛତିଶ ରେ କାକା ଖଟା ଗଲେ ଟିକେ ଚାଖି ଦେବୁ। ଏମିତି କ୍ୟା ହଉଛୁ, ହଉଛୁ କାହିଁକି? ଆଜି ଗଲେ ଯାହା ହବ ହବ, ଏତେବେଳେ କିଏ ହଉଛି ଟିକେ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।